ପାରାଦୀପ ପ୍ରଦେଶ କଂଗ୍ରେସ ତରଫରୁ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା। ପାରାଦୀପ ସୁକେଶ ମଣ୍ଡଳର ଜଘନ୍ୟ ହତ୍ୟାକାଣ୍ଡକୁ ଦୀର୍ଘ 2 ମାସ ବିତିଯାଇଥିଲେ ମଧ୍ୟ ପାରାଦୀପ ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ତତ୍ପରତା କିମ୍ବା ପଦକ୍ଷେପ ନିଆଯାଉନଥିବା ବେଳେ ଦୋଷୀକୁ ଏପର୍ଯ୍ୟନ୍ତ ଧରିପାରୁନଥିବା ନେଇ ପାରାଦୀପ ଜନସାଧାରଣଙ୍କ ମନରେ ସନ୍ଦେହ ପ୍ରକାଶ ପାଇବା ସାଙ୍ଗକୁ ପାରାଦୀପ ପ୍ରଦେଶ କଂଗ୍ରେସ ତରଫରୁ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ମହିଳା ଓ ପୁରୁଷମାନେ ଯୋଗ ଦେଇଥିବା ବେଳେ ଜଗନ୍ନାଥ ମନ୍ଦିର ନିକଟରୁ ବାହାରି ପାରାଦୀପ ଆଦର୍ଶ ଥାନା ପର୍ଯ୍ୟନ୍ତ ଆସିଥିଲା। ଶେଷରେ କଂଗ୍ରେସ ଅଫିସ ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମିଳିଛି। ଖବରରୁ ଯାହା ଜଣାଯାଇଛି, ସୁକେଶ ମଣ୍ଡଳ ନାମକ ଜଣେ ଯୁବକ ପାରାଦୀପ ଆଦର୍ଶ ଥାନାର PCR van ଚଳାଉଥିବା ବେଳେ ଗତ ଅଗଷ୍ଟ 20 ତାରିଖରୁ ନିଖୋଜ ଥିବା କଥା ତାଙ୍କ ବାପା ସୁନୀଲ ମଣ୍ଡଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। 11 ଦିନ ପରେ ଅଗଷ୍ଟ 31ରେ ରୋଡ଼ ସାଇଡ୍ ଜଙ୍ଗଲ ନିକଟରୁ ସୁକେଶ ମଣ୍ଡଳର ଶବ କେବଳ କଙ୍କାଳ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଶବର ଅବସ୍ଥା ଏଭଳି ଥିଲା କି ଶବକୁ ଚିହ୍ନଟ କରିବା ମୁସ୍କିଲ ହୋଇପଡ଼ିଥିଲା। 10 ଦିନ ଭିତରେ ଶବ କିଭଳି କଙ୍କାଳମୟ ହେଲା ବୋଲି ସନ୍ଦେହ ପ୍ରକାଶ ପାଇଥିଲା। କେବଳ ସେହି କଙ୍କାଳ ପିନ୍ଧିଥିବା ପ୍ୟାଣ୍ଟ ପକେଟରୁ ମନି ପର୍ସରୁ ବାହାରିଥିବା ଆଇକାର୍ଡ଼ରୁ ଜଣାପଡ଼ିଥିଲା ଯେ ଇଏ ମୁକେଶ ମଣ୍ଡଳର ଶବ, ନଚେତ୍ ଶବକୁ ଚିହ୍ନଟ କରିବା ପୋଲିସ ପକ୍ଷେ କାଠିକର ପାଠ ହୋଇଥାନ୍ତା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ରହସ୍ୟକୁ ପୋଲିସ ପ୍ରଶାସନ କିଭଳି ନୀରବଦ୍ରଷ୍ଟା ସାଜିଛି, ସେଥିନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ପ୍ରଦେଶ କଂଗ୍ରେସ ଏଥିନେଇ ଆଗକୁ ବାହାରିଥିବା ବେଳେ ଏନେଇ ପାରାଦୀପ ପୋଲିସ ତରଫରୁ 15 ଦିନ ସମୟ ମାଗିଛି। ଯଦି 15 ଦିନ ମଧ୍ୟରେ ଦୋଷୀକୁ ଦଣ୍ଡ ଦିଆନଯାଏ କିମ୍ବା ସୁକେଶ ମଣ୍ଡଳ ପରିବାରକୁ ନ୍ୟାୟ ନ ମିଳେ, ତେବେ ଆଗକୁ ଏହାକୁ ନେଇ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି କେଦାରନାଥ ବିଶ୍ୱାଳ ତଥା ପୂର୍ବତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ନିରଞ୍ଜନ ନାୟକ ପ୍ରମୁଖ ଏହି ଶୋଭାଯାତ୍ରାରେ କଳିଙ୍ଗ ମହିଳା ଶକ୍ତିର ସଭାନେତ୍ରୀ ମନୋରମା ଖଟୁଆ ଯୋଗ ଦେଇଥିବା ବେଳେ ବହୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ହେଉଛି ସୁବଳ ଦାସ, ଜଗନ୍ନାଥ କଲୋନୀର ବର୍ତ୍ତମାନ ପ୍ରେସିଡେଣ୍ଟ।
ସୁକେଶ ମଣ୍ଡଳ ଘଟଣା ଉପରେ?
ସୁକେଶ ମଣ୍ଡଳ ଘଟଣା ଡିସେମ୍ବର 20 ତାରିଖ, ଅଗଷ୍ଟ 31 ତାରିଖ ଦିନ ଆମେ ଜାଣିଲୁ, ଯେଉଁଦିନ କି ଆମର ପାର୍କ ଉଦ୍ଘାଟନ ଥିଲା। ସମ୍ପଦ ସ୍ୱାଇଁ, ଆମର ଯେଉଁ ଶିଳ୍ପମନ୍ତ୍ରୀ, ସେ ମନ୍ତ୍ରୀ ଆସିବାର ଥିଲା ପ୍ରୋଗ୍ରାମ। ସେଇଦିନ ସେ ଆମକୁ କହିଲେ, ଆଉ ଦାଦା, ଆଉ ଆମେ ଟିକେ ଯିବା ଥାନାକୁ। କାହିଁକି ଯିବା? ନା, ସେ ପୁଅର ଏଫଆଇଆର୍ଟା କହିଥିଲୁ, ସେ କରିଥିଲୁ, ଆଉ ସେ ନିରୁଦ୍ଦେଶ ଥିଲା, ତାର କିଛି ତତ୍ତ୍ୱାବଧାନ ପୋଲିସ କାହିଁ କିଛି ବୁଝୁନି, ଆମେ ଟିକେ ଯିବା ଥାନାକୁ, ସେ ବାବଦରେ ଯିବା। ଯଦି ଯିବା ସନ୍ଧ୍ୟାବେଳକୁ ଯିବା, ଆମର ମନ୍ତ୍ରୀ ପ୍ରୋଗ୍ରାମ ଅଛି, ମନ୍ତ୍ରୀ ଆସିବ, ପାର୍କ ଉଦ୍ଘାଟନ ହେବ, ସେଥିପାଇଁ ଆମେ ରହିଲୁ, ସନ୍ଧ୍ୟାବେଳକୁ ଯିବୁ, ଏଇ କଥାବାର୍ତ୍ତା ହେଇକି ରହିଲୁ। ତାପରେ ସେଇଦିନ ହିଁ 4ଟା ବେଳେ ଖବର ମିଳିଲା ଯେ ତା ଲାଶ ମିଳିଯାଇଛି। କେଉଁଠି ମିଳିଲା? ନା, ଆମର ସେ ଯେଉଁ ଜଙ୍ଗଲ ଜାଗାରେ ଗୋଟେ ଭୀମଭୋଇ ରାସ୍ତାରେ, ସେ ରାସ୍ତାର ସାଇଡ଼୍ରେ ମିଳିଲା। ଆମେ ଯେତେବେଳେ ଗଲୁ ଦେଖିବା ପାଇଁ, କିନ୍ତୁ ଦେଖିପାରିଲୁନି, ବହୁତ ଲୋକ ଗହଳି, ପୋଲିସ ପୁରା ପୁରା ମୁତୟନ ହେଇଛି, ଛାଡ଼ିଲେନି ଦେଖିବା ପାଇଁ। ତା ପରଦିନ ସକାଳୁ ପୁଣି ଗଲୁ। ସକାଳେ ଗଲାବେଳକୁ ଦେଖିଲୁ ଯେ ତାର ଲାଶ ଦେଖିଲୁ ଯେଉଁ ଅବସ୍ଥାରେ, ଖାଲି କଙ୍କାଳ ବ୍ୟତୀତ ଆଉ କିଛି ନାହିଁ ତା ଦେହରେ। ନିରୋଳା କଙ୍କାଳ, ମୁଣ୍ଡରେ ଚୁଟି ନାହିଁ, ତା ହାଡ଼ ସବୁ ଗଳିଯାଇଛି, ଖଣ୍ଡ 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 ସବୁ ଅଲଗା ହେଇଯାଇଛି।
ଘଟଣା କେତେ ଦିନ ହେଲା?
ସେଠୁ ଦେଖିଲା ପରେ ଆମେ ସେଠୁ ସେଠି ରହିଲୁ। ପୋଲିସ ସେଠି କହିଲେ, ତାକୁ ଯେତେବେଳେ ପ୍ୟାକିଂ କରିସାରିଲେ, ପ୍ୟାକିଂ କରିସାରିଲା ପରେ ଆମେ ତାଙ୍କୁ ସେଠି କହିଲୁ, ଲୋକ ଆମ ଗାଁ ସପୋର୍ଟରେ ଏବଂ ଆମର ଯେଉଁ କାଉନସିଲର ଥିଲେ ତାଙ୍କ ସାଙ୍ଗରେ ଯୋଗାଯୋଗ କରି ଯେ ଆମେ ଲାଷ୍ଟକୁ ନେଇ ଚାଲ, ଆମେ ଥାନାକୁ ଯିବା।
କେମିତି ମାରି ଦେଇଛନ୍ତି ବୋଲି ଆପଣ ଚିନ୍ତା କରୁଛନ୍ତି?
ସେଇଟା ତ ଆମେ ଯାହାଟା ଦେଖୁଛୁ ଆଖିରେ, ଗୋଟେ ଲୋକ ବିଷ ଖାଇଲେ କେବେ ଜଙ୍ଗଲ ଜାଗାରେ ବସିକି ବିଷ ଖାଇବନି କି ଆତ୍ମହତ୍ୟା କରିବ ନାହିଁ, କିମ୍ବା ବିଷ ଖାଇଲେ ଯିଏ ନିଜେ ଛଟପଟ ହେବ, ତାର ବହୁତ କିଛି ପ୍ରତିକ୍ରିୟା ସୃଷ୍ଟି ହେବ ସେ ଜାଗା ଉପରେ। ସେମିତି କିଛି ତାର ପ୍ରତି ଦୃଶ୍ୟ ଆମେ ଦେଖିପାରିଲୁ ନାହିଁ ସେ ଜାଗା ଉପରେ। ତାପରେ ତାର ମୁଣ୍ଡରେ ଚୁଟି ନାହିଁ, କେବଳ କଙ୍କାଳ ବ୍ୟତୀତ ଆଉ କିଛି ନାହିଁ, ଦେହରେ ମାଂସ ବି ନାହିଁ।
ଏଭଳି ଅବସ୍ଥାରେ ଆମେ ତାକୁ ଦେଖିଲୁ। ତାକୁ ଯେତେବେଳେ ପ୍ୟାକିଂ କଲେ ଖାଲି ସବୁ।
ଆଜକୁ ନେଇ ଘଟଣା କେତେ ଦିନ ହେଲାଣି?
ଆଜକୁ ନେଇ ଘଟଣା ପ୍ରାୟ 2 ମାସ।
ଏବେ ତମେ କ'ଣ ଚାହୁଁଛ?
ଆଜ୍ଞା?
ଏବେ ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ସେ ସୁକେଶର କେମିତି ନ୍ୟାୟଟା ମିଳୁ, ପ୍ରକୃତ ମୃତ୍ୟୁ ଘଟଣାର ରହସ୍ୟଟା ଉନ୍ମୋଚନ ହେବା ଦରକାର। ଆମର ବିଷୟ ଏତିକି ବେଶ। ଯେଉଁ ଲୋକ ଏଇ ମୃତ୍ୟୁ ଘଟଣାରେ ସହଯୋଗ କରିଛନ୍ତି, ଆମେ ଜାଣିଛୁ ନିଶ୍ଚୟ, ଆମେ କିଛି ସବୁ କିଛି ଜାଣିପାରୁଛୁ, କିନ୍ତୁ ଆମେ କିଛି କରିପାରୁନୁ।
ତାହେଲେ ତମକୁ ସନ୍ଦେହ କାହାକୁ ରହୁଛି?
ସନ୍ଦେହ ରଖୁଛୁ, ଯେଉଁ ଲୋକ ଉପରେ ସନ୍ଦେହ ଅଛି ସେ ଲୋକ କୌଣସି ପ୍ରମାଣ ଆମ ପାଖରେ ନାହିଁ। ଏଣୁ ପ୍ରମାଣ ନ ପାଇଲେ ଆମେ ତାକୁ କିଛି ପଦକ୍ଷେପ ନେଇପାରୁନୁ।
ପୋଲିସ କ'ଣ ତମକୁ ପ୍ରତିଶ୍ରୁତି ଦେଉଛି?
ପୋଲିସ ତ ଦେଇছে ପ୍ରତିଶ୍ରୁତି, ଦେଇକି ତ ଲାଷ୍ଟକୁ ନେଇଗଲେ ଏଠୁ। ପୋଲିସ କହିଲେ ଆମେ ତୁମକୁ ଉଚିତ ନ୍ୟାୟ ଦେବୁ। ଆମେ ଲାଶ ନେଇକି ଥାନାକୁ ଯିବା ପାଇଁ ବାହାରିଥିଲୁ। ଯେତେବେଳେ ଲାଶ ପ୍ୟାକିଂ ହେଇସାରିଲା, ଆମେ ଥାନାକୁ ନେଇଯିବା ପାଇଁ କାଉନସିଲର ସାଙ୍ଗେ ଯୋଗାଯୋଗ ଥାନାକୁ ନେଇଯିବା ପାଇଁ ବାହାରିଲୁ। ପୋଲିସ କହିଲେ, IIC ଯେତେବେଳେ ଥିଲେ ଦାୟିତ୍ୱରେ, ସେ କହିଲେ ନା ତୁମର କିଛି ନାହିଁ, ତୁମକୁ ଚିନ୍ତା କରିବାର ନାହିଁ, ଆମେ ଠିକ୍ ତୁମକୁ ଉଚିତ ନ୍ୟାୟ ଦେବୁ।
ଆଜି କ୍ୟାଣ୍ଡେଲ ରାଲି ପରେ କ'ଣ ସବୁ ପ୍ରଶାସନ ତରଫରୁ କ'ଣ ମିଳିଛି ପ୍ରତିଶ୍ରୁତି?
ପ୍ରଶାସନ ଏପର୍ଯ୍ୟନ୍ତ କିଛି ଚୁପଚାପ ରହିଛି।
15 ଦିନ ସମୟ ନେଇଛି।
ବର୍ତ୍ତମାନ ଆମେ ଯାହା ଶୁଣିବାକୁ ପାଉଛୁ ଯେ ପୋଲିସ ବର୍ତ୍ତମାନ 15 ଦିନ ସମୟ ନେଇଛି, ସେଇଟା ତା 15 ଦିନ ପରେ ଯାହା କିଛି।
କେଦାରନାଥ ବିଶ୍ୱାଳ। ନାଇଁ, ସୁକେଶ ମଣ୍ଡଳ ଯେଉଁ ଆମର ଥାନା ଗାଡ଼ିର ଯେଉଁ PCR ଭ୍ୟାନ୍ର ଡ୍ରାଇଭର ଥିଲେ, ତାଙ୍କର ମୃତ୍ୟୁ ପାଖାପାଖି ଆଜିକି 2 ମାସ ପାଖାପାଖି ହେଇଗଲାଣି। ତାଙ୍କ ବାପା ଯେଉଁ ନିଖୋଜ FIR ଦେଇଥିଲେ ଗୋଟେ, ତାର 2 ମାସ ପାଖାପାଖି ହେଇଗଲାଣି। କିନ୍ତୁ ଯେ ଘଟଣାର ଏପର୍ଯ୍ୟନ୍ତ ଯେଉଁ ଦୋଷୀ ଯାହା ନାଁରେ ତାଙ୍କ ବାପା FIR ଦେଇଥିଲେ ଥାନାରେ, ଯେଉଁ 2 ଜଣଙ୍କ ନାଁରେ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହେଉନି। ତେଣୁ ସେଇ ଘଟଣାକୁ ନେଇକରି ଆଜି ଟିକେ ପୋଲିସକି ଗୋଟେ ୱାର୍ଣ୍ଣିଂ ଦେବା ପାଇଁ ଆମେ ଏକ କ୍ୟାଣ୍ଡେଲ୍ ମାର୍ଚ୍ଚ କରିଥିଲୁ। ଆକ୍ଚୁଆଲି କ୍ୟାଣ୍ଡେଲ୍ ମାର୍ଚ୍ଚ କରାଯାଇଥିଲା ଯେ କୁହାଯାଉଛି ଯେ ସୁକେଶର ଆତ୍ମାର ସଦ୍ଗତି ପାଇଁ, ପ୍ରକୃତରେ ସେୟା ନୁହେଁ। ସୁକେଶର ଆତ୍ମାର ସଦ୍ଗତି ସେଇଦିନ ହେବ ଯେଉଁଦିନ ତାକୁ ନ୍ୟାୟ ମିଳିବ। ଆଜି କ୍ୟାଣ୍ଡେଲ୍ ରାଲି ସେଇଥିପାଇଁ ହେଇଥିଲା ଯେ ସେଇମାନଙ୍କର ଆତ୍ମାର ସଦ୍ଗତି ହେଉ ଯେଉଁମାନଙ୍କର ଶରୀର ବଞ୍ଚିଛି କିନ୍ତୁ ଆତ୍ମା ମରିଯାଇଛି। ତାଙ୍କର ଆତ୍ମା ବଞ୍ଚିଥିଲେ ଗୋଟେ ଗରିବ ଲୋକଟାକୁ ନିଶ୍ଚିତ ଭାବରେ ନ୍ୟାୟ ଦେଇସାରନ୍ତେଣି। ତେଣୁ ତାଙ୍କ ଆତ୍ମା ନାହିଁ, ତାଙ୍କ ଆତ୍ମା ମରିଯାଇଛି। ତେଣୁ ସେଇମାନଙ୍କର ଆତ୍ମାର ସଦ୍ଗତି ହେଉ, ପ୍ରଭୁ ତାଙ୍କ ଆତ୍ମା ସଦ୍ଗତି କରନ୍ତୁ।
କ'ଣ ତାପରେ ନ୍ୟାୟ ମିଳିଲା ଆପଣଙ୍କୁ? କ'ଣ ଆଜି କ୍ୟାଣ୍ଡେଲ ରାଲି କଲା ପରେ?
ଗୋଟିଏ 29 ବର୍ଷର ଗୋଟେ ପିଲାଟିଏ, ମାନେ ସେ ଜୀବନ ବଞ୍ଚିବା ଆରମ୍ଭ କରିନି, ତା ସେଇ ସମୟରେ ସେ ମରିଛି, ତାକୁ ମାରି ଦିଆଯାଇଛି, ପ୍ଲାନିଂ କରି ତାକୁ ମାରି ଦିଆଯାଇଛି। ତେଣୁ ତାକୁ ନ୍ୟାୟ ମିଳିବା ଦରକାର ନା। ଆମେ 50 ବର୍ଷ 55 ବର୍ଷର ମାନେ ବୟସ୍କ ପିଲା ଆଜି ଗୋଟେ ମାନେ 29 ବର୍ଷର ପିଲା ପାଇଁ ଏଠି ସେ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛୁ, ମାନେ ଦୁଃଖର କଥା ଏଇଟା। ତାର ବହୁତ ଦିନ ବଞ୍ଚିବାର ଥିଲା, କିନ୍ତୁ ତାକୁ ତା ଅକାଳ ମୃତ୍ୟୁ ତାର ହେଇଛି, ତାକୁ ମାରି ଦିଆଯାଇଛି ଆଜ୍ଞା। କିନ୍ତୁ ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଏପର୍ଯ୍ୟନ୍ତ ପାରାଦୀପ ସାରା ଆପଣ ଦେଖନ୍ତୁ, ସମସ୍ତଙ୍କୁ ପଚାରନ୍ତୁ, ସମସ୍ତ ମନରେ ସେ ଗୋଟିଏ ପ୍ରଶ୍ନ ଯେ ସେ ପୋଲିସର ଯେଉଁ PCR driver Sukesh ମଲା, ତାର ଘଟଣା କ'ଣ ହେଲା, କିଏ ସେ ଘଟଣାରେ ସମ୍ପୃକ୍ତ, କେମିତି ମଲା, କାହିଁକି ମଲା, କିଏ ତାକୁ ମାରିଲା, ମଲା କି ତାକୁ ବିଷ ସେ ଆତ୍ମହତ୍ୟା କଲା କି ଯଦି ଆତ୍ମହତ୍ୟା କଲା କାହା ପାଇଁ ଆତ୍ମହତ୍ୟା କଲା, କୌଣସି ଘଟଣାରେ ଏପର୍ଯ୍ୟନ୍ତ କିଛି ବି କୌଣସି ଏ ରହସ୍ୟ ଉନ୍ମୋଚନ ହେଇପାରୁନାହିଁ।
2 ମାସ ଭିତରେ ପୋଲିସ ଉପରେ କ'ଣ ଆପଣଙ୍କର ସନ୍ଦେହ ରହୁଛି? ପୋଲିସ ଏ ଦାୟିତ୍ୱ ବୁଝୁନାହିଁ ନା କ'ଣ କରିବାକୁ ଚାହୁଁଛି?
ନିଶ୍ଚୟ ଏଇ ଜାଗାରେ ଯଦି ଗୋଟେ ବଡ଼ ଲୋକ କିଏ ଥାନ୍ତା, ବଡ଼ ଲୋକର ପୁଅ, ଆପଣମାନେ ତ ମିଡ଼ିଆ ବାଲା ଆପଣ ଜାଣିଥିବେ ସମସ୍ତେ ନା, ଏ ଘଟଣା ଏଇ ସମାନ ଘଟଣା ଯଦି ଗୋଟେ ବଡ଼ ଲୋକ ଘରେ ଘଟିଥାନ୍ତା, ତାହେଲେ 5 ଦିନ 10 ଦିନ ଭିତରେ ପୋଲିସ ଗୋଟେଇ ଗୋଟେଇ ସବୁ କାମ କରି ଧରି ଧରି ଆରେଷ୍ଟ କରି ଯାହା ଜେଲ୍ ଦେଇ ଦୁନିଆ କଥା କରିସାରନ୍ତାଣି। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ 2 ତାରିଖ ଦିନ ରିପୋର୍ଟ ଆସିଛି, ତାଙ୍କୁ 18 ତାରିଖରେ ମିଳିଲା। 5 ତାରିଖ ଅଗଷ୍ଟ 5ଠୁ ଗଲାଣି ଭିସରା ତାଙ୍କର ଫୋରେନ୍ସିକ୍ ଲ୍ୟାବ୍କୁ, ଏପର୍ଯ୍ୟନ୍ତ ପହଞ୍ଚୁନି। DNA test ପାଇଁ ତାଙ୍କୁ ଡାକିଥିଲେ ଅଗଷ୍ଟ 23ରେ, DNA test ପାଇଁ ସେପ୍ଟେମ୍ବର 23ରେ DNA test ପାଇଁ ଡାକିଥିଲେ, ଏପର୍ଯ୍ୟନ୍ତ DNA test report ତାଙ୍କ ପାଖରେ ପହଞ୍ଚୁନି। କିଛି କୌଣସି ମାନେ ସେ ଯେଉଁଠି ଥିଲା କଥା ସେଇଠି ରହିଯାଇଛି। ସେମାନେ ଭାବି ନେଇଯାଇଛନ୍ତି ଯେ ଏମିତି ନୀରବ ରହିଗଲେ ଏ କଥାଟା ସେମିତି ଲୁଚି ରହିଯିବ, ସେ କଥା ସେ ତା ବାଟରେ ପଳାଇବ।
କାହାକୁ ସନ୍ଦେହ କରୁଛନ୍ତି?
16 ତାରିଖ ଦିନ ଘଟଣା ଘଟିଛି, 21 ତାରିଖ ଦିନ ନିଖୋଜ ରିପୋର୍ଟ ଦିଆଯାଇଛି। 16 ତାରିଖ ଦିନ ତାକୁ ହୃଷିକେଶ ମଣ୍ଡଳ, ଯିଏକି ଚେନ୍ନାଇ ରାଧାର ମ୍ୟାନେଜର ଅଛି JSW ସାଇଡ଼୍ରେ, ସେ ତାକୁ ମାଡ଼ ମାରି ତା ଗାଡ଼ି ଭାଙ୍ଗି ତାକୁ ଜବରଦସ୍ତ ଥାନା ଏ ଗାଡ଼ିରେ ବସେଇ ଥାନାକୁ ଆଣିକି ଆସୁଥିଲା, ତାକୁ ଆଣିକି ଆସୁଥିଲା। କିନ୍ତୁ ଯେତେବେଳେ ବାଟରୁ ଶୁଣିଲା ଯେ ସେ ଥାନାର ଡ୍ରାଇଭର, ସେ ବାଟରୁ ଫୋନ୍ କରିଛି ତାଙ୍କ କଲୋନୀରେ ଗୋଟେ ପିଲାକୁ ଯେ ତୁମ ପିଲା ଗୋଟେ ଏମିତିଆ କରିଛି ନା ନାଇଁ, ସେ ଭଲ ପିଲା, ତାକୁ ସମସ୍ତେ ଏଠି ଭଲ ପାଆନ୍ତି ନା, ତାହେଲେ ତାକୁ ଆମେ ନେଇ ଛାଡ଼ିଦେ। ତାକୁ ବାଟରେ ନେଇକରି ବାଟରେ ଛାଡ଼ି ଦେଇକରି ପଳେଇଛି। 16 ତାରିଖ ଦିନ ତାକୁ ମାଡ଼ ମାରିଛି, 20 ତାରିଖ ଦିନ ସେ ଘରୁ ଆସିଛି, 21 ତାରିଖ ନିଖୋଜ ରିପୋର୍ଟ ହେଇଛି। ତେଣୁ ଆପଣମାନେ କୁହନ୍ତୁ ଏଥିରେ କାହାର ହାତ ଅଛି? ସିଧା ସିଧା କଥା ଦେଖାଯାଉଛି ନା। ତାକୁ ସେ ମାଡ଼ କାହିଁକି ମାରିଥିଲା? ତାର ତ ତା ସହିତ କିଛି ସମ୍ପର୍କ ନଥିଲା, ସେ ତ ସେ କଲୋନୀ ଚାକିରି କରିନଥିଲା, ତା ପାଖରେ ଚାକିରି କରିନି, ତାକୁ ସେ କାହିଁ ମାଡ଼ ମାରିଥିଲା? ତେଣୁ ସେଇ ଝିଅ ତା ଘର ପାଖରେ ତା ଘରେ କାମ କରୁଛି, ସେ ଝିଅକୁ ନେଇ ଗଣ୍ଡଗୋଳ ହେଇଛି, ଯେଉଁଥିପାଇଁକିରି ଏମାନେ ତାକୁ ମିଶିକି ମାଡ଼ ମାରିଛନ୍ତି। ତାପରେ ଘଟଣା ବଢ଼ିଛି, ସେ ତାର ବୋଧେ ଆସି ତାଙ୍କ ଘର ପାଖକୁ ଏ କଥାକୁ ନେଇ କିଛି ପଚରାପଚରି କରିଛି, ସେମାନେ ମିଳିମିଶି ତାକୁ ମାରିଛନ୍ତି। ଇଏ ହେଉଛି କଥା। ମାରିଛନ୍ତି ମାତ୍ର ମାରିବା 10 ଦିନ ଭିତରେ ସେ ଶବର କଙ୍କାଳ ଦେଖାଯାଉଛି, ଯେଉଁଟାକି ଆମେ ଆମ ଜୀବନ କାଳ ଭିତରେ ବି ଦେଖିନୁ। ତେଣୁ ମାରିଛନ୍ତି, ଶବକୁ ଡିସ୍ପୋଜ୍ କରିବା ପାଇଁ ଚେଷ୍ଟା କରିଛନ୍ତି, ତା ଦେହରେ ଏସିଡ଼ ଫେସିଡ଼ ଢାଳିଛନ୍ତି, ଯେତେବେଳେ ନ ପାରିଛନ୍ତି ଶେଷ ମୁହୂର୍ତ୍ତରେ ନେଇକି ସେଠି ଫୋପାଡ଼ି ଦେଇ ଆସିଛନ୍ତି। ଏଇଟା ହେଉଛି ଆମର ସନ୍ଦେହ, ଏହା ହିଁ ହୋଇଛି ଘଟଣା।
ଯେଉଁ ଥାନା ଅଧିକାରୀ ଆପଣଙ୍କୁ 15 ଦିନ ସମୟ ଦେଲେ, ଆପଣଙ୍କ ବିଶ୍ୱାସ ରହିଛି କି ଥାନା ଅଧିକାରୀ ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି?
ହଁ, ଆମେ ଯାଇଥିଲୁ। ଡିଏସ୍ପି ଆଉ ଆଇଆଇସି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆମକୁ କହିଲେ, ଯାହା ସବୁ ରିପୋର୍ଟ ସବୁ ଆମକୁ ଦେଖେଇଲେ ଯେ ଏ ଆମେ ପ୍ରୋସିଡ଼ କରିଛୁ, ଏ ଅଛି। ଆମକୁ ଖାଲି ସେ ଯେଉଁ ଭିସରା ରିପୋର୍ଟ ଯେଉଁ ଯାଇଛି ଫୋରେନ୍ସିକ୍ ଲ୍ୟାବ୍କୁ, ସେ ଆମେ ଏସ୍ପିଙ୍କୁ ଲେଖିଛୁ। ଏସ୍ପି ସେଠିକି ତାଙ୍କୁ ଲେଟର୍ କରିଛନ୍ତି। ଖୁବ୍ ଶୀଘ୍ର ସେ ରିପୋର୍ଟ ପହଞ୍ଚିଗଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବୁ, ତାପରେ ଆମେ ଆକ୍ସନ୍ ନେବୁ। ତେଣୁ ସେ ତାଙ୍କୁ ଆମେ ତାଙ୍କ ଉପରେ ବିଶ୍ୱାସ ଅଛି। ସେଇଥିପାଇଁ ଆଜି ଆମେ ଶାନ୍ତି ଶୃଙ୍ଖଳାରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେ କୌଣସି ନାରାବାଜି ହେବନି, ଶାନ୍ତି ଶୃଙ୍ଖଳାରେ ଆମେ ଯାଇକରି କ୍ୟାଣ୍ଡେଲ୍ ରାଲି କରିକି ଆସିବୁ। କିନ୍ତୁ ଯଦି ଏ ଘଟଣା ଆପଣ ଯେତିକି ସମୟ ନେଉଛନ୍ତି, 15-20 ଦିନ ଭିତରେ ଆପଣ ଯଦି ଏ ଘଟଣାଟା ଆକ୍ଚୁଆଲି ମାନେ ଯିଏ କଲପ୍ରିଟ୍, ଯିଏ ଦୋଷୀ, ତାର ଯଦି ଆପଣ ତାକୁ ଯଦି ଆରେଷ୍ଟ ନ କରନ୍ତି, ଏ ଘଟଣାକୁ ଯଦି ପର୍ଦ୍ଦାଫାଶ ନ କରନ୍ତି, ତାହେଲେ ଏ ଘଟଣା ଆହୁରି ତୀବ୍ରତର ହେବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଦରକାର ପଡ଼ିଲେ ଥାନା ଘେରାଉ କରାଯିବ କି ଥାନା ଆଗରେ ଆମରଣ ଅନଶନ ମଧ୍ୟ କରାଯାଇପାରେ।
Niranjan Nayak, state general secretary, Pradesh Congress committee. ଆଜି ଥିଲା ଆମେ ଶାନ୍ତିପୂର୍ଣ୍ଣ ଭାବେ ସୁକେଶ ମଣ୍ଡଳ ସାନ ଭାଇ ଜଗନ୍ନାଥ କଲୋନୀର, ଯିଏ ସବୁ ଘରେ ଘରେ ପରିଚିତ, କଲୋନୀରେ ଘରେ ଘରେ ପରିଚିତ, ସମସ୍ତ ମା ଭଉଣୀ ତାଙ୍କୁ ବହୁତ ଭଲ ପାଆନ୍ତି, ତାର 2 ମାସ ହେଲା ହତ୍ୟା କରାଯାଇଛି। ତାର ପ୍ରତିବାଦରେ ଆଜି ଆମେ କରିଥିଲୁ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ। ଶାନ୍ତିପୂର୍ଣ୍ଣ ଭାବେ ଦୀର୍ଘ 2 କିଲୋମିଟର କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ।
ଏ କ୍ୟାଣ୍ଡେଲ ଶୋଭାଯାତ୍ରା ଫଳ କ'ଣ?
100% ଆମେ ଭାବୁଛୁ ଆମର ଆଇନ ଉପରେ, ମୁଁ ଯେହେତୁ ଜଣେ ଲୟର, ଆମେ ଉଚ୍ଚତମ ନ୍ୟାୟାଳୟ, ହାଇକୋର୍ଟ, ପୋଲିସ ଉପରେ ଆମର ଭରସା ଅଛି। ସେ ଆମକୁ 15 ଦିନ ସମୟ ମାଗିଛନ୍ତି। 15 ଦିନ ଭିତରେ ତାଙ୍କର ଯାହା ଯାହା ଅଛି, ଲ୍ୟାବ୍ ଟେଷ୍ଟ ଅଛି, ଫରେନ୍ସିକ୍ ଲ୍ୟାବ୍ ଅଛି, ଯାହା ଯାହା ବିଭିନ୍ନ ପ୍ରକାର ତଦନ୍ତ, ସେ ଆମକୁ କହିଛନ୍ତି 15 ଦିନ ଭିତରେ ଆମକୁ ନ୍ୟାୟ ଦେବେ। ଯଦି ଆମକୁ 15 ଦିନ ଭିତରେ ଆମକୁ ନ୍ୟାୟ ନ ମିଳେ, ଆମେ ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ। କେମିତି ସୁକେଶ ତା ବାବାର ଯେଉଁ ଆଖିରୁ ଲୁହ ଆସୁଛି, ତା ମାଆର ଆଖିରୁ ଯେଉଁ ଲୁହ ଆସୁଛି, ସାଧାରଣରେ ମାନେ ପାରାଦୀପରେ ଯେଉଁଗୁଡ଼ା ଚାଲିଛି, ଆଲୋଚନା ଚାଲିଛି, କେମିତି ସୁକେଶକୁ ନ୍ୟାୟ ମିଳିବ, ଆମେ ତା ପାଇଁ ଏ ଆନ୍ଦୋଳନକୁ ତୀବ୍ରତର କରିବୁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି ବୋଲି?
100% ଏଥିରେ ଦୁଇଟି ଅଛି, ଚେନ୍ନାଇ ରାଧା କମ୍ପାନୀର ଅଛି, ହୃଷିକେଶ ମଣ୍ଡଳ ଅଛି, ସେ ଲେଡ଼ିଜ୍ ଅଛି, ଦୁଇ ଜଣ ଅଛନ୍ତି। ସେ ଲେଡ଼ିଜ୍ ମାନେ ଲେଡ଼ିଜ୍ ପାଇଁ ସେ ହୃଷିକେଶ ମଣ୍ଡଳ ତାକୁ ପିଟାପିଟି କରିଛନ୍ତି। ଇଏ ଜଣେ ହେଉଛନ୍ତି ପୋଲିସର ଡ୍ରାଇଭର। ଆପଣ ଦେଖନ୍ତୁ, ଯଦି ପୋଲିସର ଡ୍ରାଇଭରକୁ ମରା ହେଉଛି, ଦିନ ଦୁଇ ପରେ ମରା ହେଉଛି, ଦୀର୍ଘ 10 ଦିନ ପରେ ତାର ଆସୁଛି ଡେଡ୍ ବଡି ଆସୁଛି, ଡେଡ୍ ବଡ଼ିରୁ ବାହାରୁଛି ତାର ବିଷ ବାହାରୁଛି। ଯଦି ବିଷ ବାହାରୁଛି, କ'ଣ ହେଇଛି କ'ଣ ନାହିଁ, ତା ମୋବାଇଲ ସୁଇଚ୍ ଅଫ୍ ହେଇଛି, ତାର ଦୁଇଟା ମୋବାଇଲ ଥିଲା, ଗୋଟା ମୋବାଇଲ ମିଳୁଛି, ଗୋଟା ମୋବାଇଲ ମିଳୁନି। ସେ ଲେଡ଼ିଜ୍ କିଏ, ଲେଡ଼ିଜ୍ ସହିତ ତାର କ'ଣ ସମ୍ପର୍କ, ଲେଡ଼ିଜ୍ ସହିତ ହୃଷିକେଶ ମାନେ ହୃଷିକେଶ ମଣ୍ଡଳର କ'ଣ ଅଛି ସମ୍ପର୍କ, କ'ଣ ପାଇଁ? ଆପଣ ଦେଖିବେ ଏଣ୍ଟାୟାର ଚେନ୍ନାଇ ରାଧା କମ୍ପାନୀରେ ସମସ୍ତ ମାନେ ଟୋଟାଲି ଯେଉଁମାନେ ଅଛନ୍ତି ଏମ୍ପ୍ଲୟି ଅଛି, ସମସ୍ତ ଭିତରେ ଆଲୋଚନା, ସିଏ ଗୋଟେ ହେଉଛି ବଦମାସ, ସେ ଏଇ ଟାଇପ୍ର କରେ, କାମ କରେ। ଏଇଟା ହେଉଛି ଗୋଟେ ଦେଖନ୍ତୁ, ଏଇଟା ଯେଉଁ ଟାଇପ୍ର ଆପଣଙ୍କର ଯାହା ବି ଆଲୋଚନା ହେଉଛି, ମୁଁ ଚାହୁଁଛି, ମୋର ଭରସା ଅଛି, ଆଇନ ଉପରେ ଭରସା ଅଛି, ମାନେ ପୋଲିସମାନଙ୍କ ଉପରେ ଭରସା ଅଛି। ଦୀର୍ଘ 15 ଦିନ ଭିତରେ ସେ ଆମକୁ କହିଛନ୍ତି ମାନେ ଇଏ କରିବେ ବୋଲି।
আমার নাম হচ্ছে ସୁନୀଲ ମଣ୍ଡଳ, ଘର ହେଉଛି ମଧୁବନ ଜଗନ୍ନାଥ କଲୋନୀ। ମୋର ପୁଅ 20 ତାରିଖଠୁ ନିଖୋଜ ଥିଲା। ମୁଁ 21 ତାରିଖ ଥାନାରେ ଏଫଆଇଆର୍ ଦେଉଥିଲି। 21 ତାରିଖ ମାନେ ପର୍ଯ୍ୟନ୍ତ, 31 ତାରିଖ ତା ଡେଡ଼୍ ବଡ଼ି ମିଳିଲା। ସେ ପର୍ଯ୍ୟନ୍ତ ଥାନାବାଲା କିଛି ରିପ୍ଲାଏ ମୋତେ ଦେଲା ନାହିଁ। ନ ଦେବାରୁ ଯେତେବେଳେ ଡେଡ଼୍ ବଡ଼ି ମିଳିଲା, ସେତେବେଳେ ଲୋକ ଦେଖିକିରି ଫୋନ୍ କରିବାରୁ ଥାନାବାଲା ଯାଇକିରି ପହଞ୍ଚାଇଲେ। ତ ମୁଁ ତଥାପି ଥାନା ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ପରେ ଆଜି 2 ମାସ ଅପେକ୍ଷା କରିଛି। ମୋତେ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳୁନି। କୌଣସି ନ୍ୟାୟ ଯେତେବେଳେ ନ ମିଳିଲା, ନ୍ୟାୟ ନ ମିଳିବାରୁ ମୁଁ ବାଧ୍ୟ ହୋଇକିରି ଯାଇକିରି ହାଇକୋର୍ଟରେ ଆଶ୍ରୟ ନେଇଛି। ଆଶ୍ରୟ ନେବାରୁ ମୋତେ ଡିଏସ୍ପି ଏବଂ ଆଇସି ସମସ୍ତେ ମୋତେ ମାନେ ପ୍ରତିଶ୍ରୁତି ଦେଉଛନ୍ତି, 15 ଦିନ ଭିତରେ ତୁମକୁ ଟିକେ ନ୍ୟାୟ ଦିଆଯିବ। ତ 15 ଦିନ ଭିତରେ ଯେତେବେଳେ ନ୍ୟାୟ ଦିଆଯିବ, ମୋର ପ୍ରଶାସନ ଉପରେ ଏତିକି ବିଶ୍ୱାସ ବି ଅଛି, ଆଶା ବି ଅଛି। ମୁଁ ଏବେ ବି ଆଶା ଭରସା ରଖିଛି ବି, 2 ମାସ ରଖିଥିଲି ଯେ ତାଙ୍କ ପାଖରୁ ମୁଁ ନ୍ୟାୟ ପାଇବି ବୋଲିକିରି। ଏବଂ ସହଯୋଗ ସମସ୍ତ ପଡ଼ା ଆମର ଗାଁ ବସ୍ତି ବାସିନ୍ଦା ସମସ୍ତେ ଆମେ ସହଯୋଗ କରିଛି। ଆମ 13 ନମ୍ବର ୱାର୍ଡ଼ ବସ୍ତି ବାସିନ୍ଦା ଆମର ସମସ୍ତେ ସହଯୋଗ କରି ଏପର୍ଯ୍ୟନ୍ତକୁ ଆଣିଛି କି ସମସ୍ତେ ଏପର୍ଯ୍ୟନ୍ତ ମୋର ସହଯୋଗରେ ଅଛି। ଆଉ ଆଶା କରୁଛି ମୁଁ ଭବିଷ୍ୟତରେ ବା ପଛକୁ ବି ଆମ ସାଙ୍ଗରେ ସମସ୍ତେ ରହିବେ କି ସମସ୍ତେ ସହଯୋଗ କରିବେ। ଏତିକି କହିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।